200 ଛୁଇଁଲା ଡାଲି ତେଲ ଓଜନରେ କମ୍ପାନୀଙ୍କ କାରସାଦି, କେମିତି ଚଳିବ ଘର? ବ୍ୟବସାୟୀ କହିଲେ କାହିଁକି ବିକିବୁ, କାହିଁକି ହେବୁ ଖାଉଟିଙ୍କ ରୋଷର ଶିକାର। ନିଦାବିଷ୍ଣୁ ପାଲଟିଛି କେନ୍ଦ୍ର, ନା ଦର ନିୟନ୍ତ୍ରଣ ହେଉଛି ନା ଠକ କମ୍ପାନୀଙ୍କ ବିରୋଧରେ ହେଉଛି ଆକ୍ସନ। ବ୍ୟବସାୟୀ ମହାସଂଘର ଚେତାବନୀ, ଆଗକୁ ମାଲ ଉଠାଇବୁନି କି ବିକିବୁନି ଡାଲି ତେଲ। ଦିନକୁ ଦିନ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ବଢୁଛନ୍ତି ଆକ୍ରାନ୍ତ, ବଢୁଛି ଆତଙ୍କ। ସୁନ୍ଦରଗଡ଼ରେ ପୁଣି 9 ରୋଗୀ ଚିହ୍ନଟ, 230କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ବରଗଡ଼ରେ 61 ପଜିଟିଭ୍। ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ। ମାଗଣାରେ ହେଉଛି ରୋଗ ଚିହ୍ନଟରୁ ଚିକିତ୍ସା। ଗାଁ ଗାଁରେ କରାଯାଉଛି ସଚେତନ। ଭୟ ନ କରି ସତର୍କ ରହିବାକୁ ବରିଷ୍ଠ ଚିକିତ୍ସକଙ୍କ ପରାମର୍ଶ। ଓଡ଼ିଶାର ବିକାଶ ଯାତ୍ରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରାଜ୍ୟ। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଅଗ୍ରଗତି, ନିଆରା କଳା, ସଂସ୍କୃତି ଓ ପରମ୍ପରା। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲର ଉଦ୍ଯାପନୀ ଉତ୍ସବରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଖ୍ୟାତ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ସହ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆରମ୍ଭରେ ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କୁ ଶ୍ରଦ୍ଧାଞ୍ଜଳି। ଆକ୍ସନ ମୋଡ୍ରେ ଏନ୍ଆଇଏ, 19 ପଳାତକ ଆତଙ୍କୀଙ୍କ ସମ୍ପତ୍ତି ହେବ ବାଜ୍ୟାପ୍ତ। କାନାଡା, ବ୍ରିଟେନ, ଆମେରିକା, ଦୁବାଇ, ପାକିସ୍ତାନକୁ ବନାଇଛନ୍ତି ଅମରାବତୀ। ନିହତ ଆତଙ୍କବାଦୀ ନିଜାର ଓ ଗୁରପତୱନ୍ତର ସମ୍ପତ୍ତି ସିଜ୍। ସେପଟେ ନିଜାର ହତ୍ୟା ସୂଚନା ପରେ ପିଏମ୍ ଟ୍ରୁଡୁ ଭାରତକୁ ଟାର୍ଗେଟ କରିଥିବା ସୂଚନା। ଭାରତୀୟ କୂଟନୀତିଜ୍ଞଙ୍କୁ ହତ୍ୟା ପାଇଁ ଲାଗିଲା ପୋଷ୍ଟର। ଜେଡ୍ ଇଷ୍ଟେଟ୍ ବିରୋଧରେ ଅଧିକାରର ଲଢ଼େଇ, ବର୍ଷ ବର୍ଷ ଧରି ଲଢୁଛନ୍ତି ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପର 440 ଘର ମାଲିକ। ରାଜନୈତିକ ମିଡିଆ ପାୱାର ଦେଖାଇ ଡରାଉଛି ସଂସ୍ଥା, ସ୍ୱର ଚାପିବାକୁ ପ୍ରୟାସ। ମିଛ ମାମଲାରେ ଜେଲ୍ ଗଲେ ବି ଭାଙ୍ଗି ପଡ଼ିନାହାନ୍ତି ଗ୍ରାହକ। ଆଇନ ମୁତାବକ ହକ୍ ପାଇବାକୁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ନେଇଛନ୍ତି ଶପଥ। ବାତ୍ୟା ହେବ କି ନାହିଁ ଗଡୁଛି ସମୟ, ଦୂର ହେଉନି ଦ୍ୱନ୍ଦ୍ୱ। ବାତ୍ୟା ଆକଳନ ପ୍ରତ୍ୟାହାର କଲେଣି ବିଭିନ୍ନ ମଡେଲ, ଛନକା ବଢ଼ାଉଛି ୱିଣ୍ଡିର ପୂର୍ବାନୁମାନ। ପାଣିପାଗ କେନ୍ଦ୍ର କହିଲା 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ। ପାଗ ଅନୁକୂଳ ରହିଲେ ଗଭୀର ଅବପାତ, ଗୁରୁବାର ଆସିପାରେ ସ୍ପଷ୍ଟ ଚିତ୍ର। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା, ଉଛୁଳୁଛି ହୀରାକୁଦ। ଏସିଆନ୍ ଗେମ୍ସରେ ଚମକିଲା ଭାରତ, ପ୍ରଥମ ଦିନ ମେଡାଲ ବର୍ଷା, 3 ରୌପ୍ୟ, 2 ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍କୁ ସିଲଭର, ମେହୁଲି, ରମିତା ଓ ଚୋକ୍ସିଙ୍କ ସଫଳତା। ରୋଇଂରେ ଅରବିନ୍ଦ ଓ ଅର୍ଜୁନଙ୍କୁ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍। ହକିରେ ଉଜବେକିସ୍ତାନ ବିରୋଧରେ 16-0 ଗୋଲରେ ଦମଦାର ଆରମ୍ଭ। ଏବଂ ଇନ୍ଦୋରରେ ଭାରତର ଐତିହାସିକ ମ୍ୟାଚ୍, ଅଷ୍ଟ୍ରେଲିଆ ଆଗରେ ବିଶାଳ ସ୍କୋର, 400 ରନ୍ ଟାର୍ଗେଟ ଦେଲା ଇଣ୍ଡିଆ। ଶୁଭମନ ଶ୍ରେୟସଙ୍କ ଶତକ, କ୍ୟାରିୟରରେ ଷଷ୍ଠ ଶତକ କଲେ ଗିଲ୍। ସୂର୍ଯ୍ୟକୁମାର ଓ ରାହୁଲଙ୍କ ଅର୍ଦ୍ଧଶତକ, 5 ୱିକେଟ୍ ହରାଇ ଭାରତର 399 ରନ୍। ଭ୍ରମଣକାରୀ ଦଳକୁ ହରାଇ ସିରିଜ୍ ସିଲ୍ କରିବାକୁ ପ୍ରୟାସ, ରନ୍ ଚେକ୍ କରିବାକୁ ଅଷ୍ଟ୍ରେଲିଆର ପ୍ରୟାସ।